ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ ଯେ ଶ୍ରୀମନ୍ଦିରର ଭିତରର ଫଟୋ ଭିଜୁଆଲ ସୋସିଆଲ ସାଇଟ୍ସରେ ଭାଇରାଲ ହୋଇଥିଲା। ୟାକୁ ନେଇ ସେବାୟତମାନଙ୍କୁ ଏବେ ସ୍ମାର୍ଟଫୋନ୍ ମନା ହୋଇଛି। ଏଣିକି ଶ୍ରୀମନ୍ଦିର ଭିତରକୁ ସ୍ମାର୍ଟଫୋନ୍ ନେଇପାରିବେନି ସେବାୟତ। କ୍ୟାମେରା ନଥିବା ସାଧାରଣ ମୋବାଇଲ ନେଇପାରିବେ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପ୍ରଦୀପ ଜେନାଙ୍କ ଅଧ୍ୟକ୍ଷତାରେ ଆଜି ଅନୁଷ୍ଠିତ ଛତିଶା ନିଯୋଗ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ମହାପ୍ରଭୁଙ୍କ ଫଟୋ ଭାଇରାଲ ହେବା ପରେ ଏଭଳି କଡ଼ା ନିଷ୍ପତ୍ତି ନେଇଛି ଶ୍ରୀମନ୍ଦିର ପ୍ରଶାସନ। ଏଥିସହ ସେବାୟତ ଚିହ୍ନଟ ପାଇଁ ମୋବାଇଲରେ ସ୍ୱତନ୍ତ୍ର ଲୋଗୋ ଲାଗିବ। ମନ୍ଦିର ପ୍ରଶାସନ ସେବାୟତଙ୍କୁ ଏହି ଲୋଗୋ ଯୋଗାଇଦେବ। ଏଥିସହ କାର୍ତ୍ତିକ ମାସ ପାଇଁ ଶ୍ରୀମନ୍ଦିରରେ ହେବାକୁ ଥିବା ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ ଉପରେ ମଧ୍ୟ ବୈଠକରେ ଆଲୋଚନା ହୋଇଛି।
ଆମେ ଆଲୋଚନା କରିଛୁ ଯେ କେମିତି କେଉଁ ଧରଣର ମୋବାଇଲ ଆମେ ଭିତରକୁ ଛାଡ଼ିବୁ, ସେ ସମ୍ପର୍କରେ ଆମେ ବର୍ତ୍ତମାନ ମୋବାଇଲ ଅପରେଟରମାନଙ୍କ ସହିତ କଥାବାର୍ତ୍ତା କରିବୁ। ଗୋଟେ CUG କରିବାର ଚିନ୍ତା କରାହେଉଛି, କ୍ଲୋଜ୍ ୟୁଜର ଗ୍ରୁପ୍ କରାଯିବ ଏବଂ ନନ୍ କ୍ୟାମେରା ବିୟରିଂ ବେସିକ୍ ଫୋନ୍କୁ ଆମେ ଆମର ଯେଉଁ ଇଣ୍ଟରନାଲ ଟେମ୍ପଲ ଷ୍ଟାଫ୍ ଏବଂ ସେବାୟତମାନେ ବ୍ୟବହାର କରିବେ, ସେ ସମ୍ପର୍କରେ ଆଜି ପ୍ରାଥମିକ ଆଲୋଚନା ହେଇଛି। ୟା ପରେ ଆମେ ଜିଲ୍ଲାପାଳ ଏବଂ SP ଏବଂ ଆମର ପ୍ରଶାସକ ଏବଂ କିଛି ସେବାୟତ ବନ୍ଧୁ ମିଶି ସେ ମୋବାଇଲ କମ୍ପାନୀମାନଙ୍କ ସହିତ ଆଲୋଚନା କରି ଏହାର ଚୂଡ଼ାନ୍ତ ରୂପରେଖ ତିଆରି କରାଯିବ।
କାରଣ ମନ୍ଦିର ଭିତରେ ଯେଉଁମାନେ ଦିନ ତମାମ ରହୁଛନ୍ତି, ଯେଉଁ ସେବାୟତମାନେ ରହୁଛନ୍ତି ବା ଆମର କର୍ମଚାରୀ ଯେଉଁ ଷ୍ଟାଫ୍ ମାନେ ରହୁଛନ୍ତି, କିଛି କିଛି ୟାଙ୍କ ଦ୍ୱାରା ବି ୟାଙ୍କ ମାଧ୍ୟମରୁ ଅନ୍ୟମାନେ ମଧ୍ୟ ସୁଯୋଗ ନେଇଯାଉଛନ୍ତି କ୍ୟାମେରା ଭିତରକୁ ନେବାଟା। ଆଉ ଯଦି ଏମାନେ ଯେଉଁମାନେ ଭିତରେ ରହୁଛନ୍ତି ସେମାନେ ବି ଯଦି ଦିନ ତମାମ ରହୁଛନ୍ତି, ଆଉ ଆମର ମନ୍ଦିରର କାର୍ଯ୍ୟକୁ କୋଅର୍ଡିନେଟ୍ କରିବା ପାଇଁ ମଧ୍ୟ ଆଜିର ଯୁଗରେ ମୋବାଇଲର ଆବଶ୍ୟକତା ରହିଛି। ସେଥିପାଇଁ ଗୋଟେ ଚିନ୍ତା ଚାଲିଛି ଯେ କେମିତି ପ୍ରୋବ୍ଲେମର ସମାଧାନ ବାହାରିବ। ତ ଯେଉଁମାନେ ମନ୍ଦିର ଭିତରେ ଦିନ ତମାମ ରହୁଛନ୍ତି ସେବାୟତମାନେ ଆଉ କର୍ମଚାରୀମାନେ, ତାଙ୍କ ପାଇଁ ଗୋଟେ ଫିଚର ଫୋନ୍ ଯେଉଁଠି କ୍ୟାମେରା ଆଉ ନେଟ୍ ଫ୍ୟାସିଲିଟି ନଥିବ, ସେଭଳିଆ ଫୋନ୍ ଗୋଟେ ଗୋଟେ CUG ମାଧ୍ୟମରେ ତାଙ୍କୁ ଯୋଗାଇବା ପାଇଁ ଯୋଜନା ରହିଛି।